କାହିଁକି ଆସିଲୁ, ତୁ ମୋତେ ଧୋକା ଦେଲୁ। ବେଳେବେଳେ ଆମେ ଉପରକୁ ଯାହା ଦେଖିଥାନ୍ତି ତାହା ସତ ହୋଇନଥାଏ। ଯେମିତିକି ତା ଶରୀର ଭିତରେ, ତା ମନ ଭିତରେ, ତାଙ୍କ ପରିବାର ଭିତରେ ଗୁଡ଼ାଏ ସମସ୍ୟା ହେଇଥାଏ। ଆମେ ଯେଉଁ ଭଲ ପାଇବାର ରାସ୍ତାରେ ଚାଲିକି ଆସିଥାନ୍ତି, ସେଇ ରାସ୍ତାରେ ଆସୁ ଆସୁ ଦୁର୍ଘଟଣା ଘଟଣା ଗୁଡ଼ିକ ଘଟିଥାଏ, ଯାହା ବଖାଣିବା ପୂର୍ବରୁ ଯଦି ତୁମେ ବୁଝିଦେବ ଯେ ମାନେ ଇଏ ଭୁଲ କହୁଛି, ତାକୁ ସନ୍ଦେହ କରିବ। ଭଲ ପାଇବାରେ ସନ୍ଦେହ ଅପେକ୍ଷା ବିଶ୍ୱାସ ବହୁତ ଦରକାର ହୁଏ। ବିଶ୍ୱାସ ସହିତ ଦୃଢ଼ ଆସ୍ଥା ଏବଂ ଦୃଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି, ପ୍ରଗାଢ଼ ସମର୍ପଣ ଭାବ ଥାଏ, ଯାହାଫଳରେ ତା ମନରେ ବିଶ୍ୱାସ। ସେ ଯଦି କହିଲା, ତାପରେ ସେ ଯଦି ତାକୁ ନ ଦାଲିକିକି ତାକୁ କହିଥାନ୍ତା, ତୋର କ'ଣ ଅସୁବିଧା ହେଲା କି, ତୁ କ'ଣ ଏତେ ଡେରି କରିଦେଲୁ, ସେ ସେଥିରେ ସେ ନିଶ୍ଚିତ ଭାବରେ କାନ୍ଦି ପକେଇଥାନ୍ତା। ସେ କହିଥାନ୍ତା, ଇଏ ମୋର କେତେ କେୟାରିଂ ନେଉଛି। ସେଠି ମ୍ୟାଟର୍ ନୁହଁ ସେ ଡେରିରେ ଆସିଛି କିମ୍ବା ତା ବ୍ରେକଅପ୍ କରିଦେବା। ସେମିତି ଦେଖ।